ଇଟିଭି ଫଟାଫଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିନିକା ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାନଦୀ ଯୁବ ସଂଗଠନ ବିନିକାର ନୂତନ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ନୂତନ ସଭାପତି ଭାବେ ଶ୍ରୀଯୁକ୍ତ ପ୍ରକାଶ ଅଗ୍ରୱାଲ ଓ ସମ୍ପାଦକ ଭାବେ ଶ୍ରୀଯୁକ୍ତ କ୍ଷୀରସାଗର ବିଭାର ଏବଂ କୋଷାଧ୍ୟକ୍ଷ ଭାବେ ଯଥାକ୍ରମେ ଶ୍ରୀଯୁକ୍ତ ସୀତାରାମ ଦାସଙ୍କୁ ସର୍ବସମ୍ମତିକ୍ରମେ ସଂଗଠନ ତରଫରୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ଶ୍ରୀମତୀ ଦୀପାନ୍ୱିତା ମହାରଣା, ସହ ସମ୍ପାଦକ ସୁବାଷ ଚନ୍ଦ୍ର ଭୁଏ ଓ ଅନ୍ୟାନ୍ୟ ସଭ୍ୟ ଶ୍ରୀ ସନ୍ତୋଷ ବନଛୋର, ବିଜୟ ବରେଇ, ଯୋଗେଶ୍ୱର ବେହେରା, ଏମ୍ ଟି ରଶ୍ମିତା ରାଣୀ ମେହେର ସେଠୀ, ଗୋବିନ୍ଦ ମହାରଣା, କୈଳାସ ଚନ୍ଦ୍ର ଦାସ, ପ୍ରତାପ ମହାରଣା ଆଦି ଅନ୍ୟ ୭ ଜଣ ସଭ୍ୟ ସଭ୍ୟଙ୍କୁ କାର୍ଯ୍ୟକାରିଣୀ ସଭ୍ୟ ଭାବେ ମନୋନୀତ କରାଯାଇଛି। ଯୁବ ସଂଗଠନର ସଦସ୍ୟମାନେ ଏହି ଅବସରରେ ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଯୁବ ସଂଗଠନ ବିନିକାର ନୂତନ ସଭାପତି ସମ୍ପାଦକଙ୍କୁ ବିନିକା ପାପକ୍ଷରେ ସମ୍ବର୍ଦ୍ଧନା ପୂର୍ବକ ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନ ବିଗତ ଦିନରେ ଅଞ୍ଚଳରେ ବିଭିନ୍ନ ପ୍ରକାର ନିସ୍ୱାର୍ଥପର ସେବା ଯୋଗାଇ ଦେବା ସହ ପାପକ୍ଷୟ ଧ୍ୱଂସାଭିମୁଖୀ ବରଗଛଗୁଡ଼ିକର ପୁନରୁଦ୍ଧାର ଯୋଜନା ଓ ବରହୋଳକୁ ମାଟି ସଂଯୋଗ ନିମନ୍ତେ ଆରମ୍ଭ କରାଯାଇଥିବା ପ୍ରୟାସ ତଥା ପାତାଳୀ ଶ୍ରୀକ୍ଷେତ୍ର ଅଞ୍ଚଳରେ ବୃକ୍ଷରୋପଣ ଆଦି କାର୍ଯ୍ୟ କରି ଅଞ୍ଚଳରେ ଜନସାଧାରଣଙ୍କର ପ୍ରିୟଭାଜନ ହୋଇ ମହାନଦୀ ଯୁବ ସଂଗଠନ ଆଗକୁ ବଢ଼ି ଚାଲିଛି।